And welcome to Study with Elina. ଆଜି ଆମେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ମୌଳିକ ଅଧିକାରର ପାର୍ଟ 2 ଡିସ୍କସନ୍ କରିବା। Then let's start the topic. ଆମେମାନେ ଅଲରେଡ଼ି ମୌଳିକ ଅଧିକାରର ସ୍ୱତନ୍ତ୍ର ଲକ୍ଷଣ ବିଷୟରେ, ମୌଳିକ ଅଧିକାରର ପ୍ରକାରଭେଦ ବିଷୟରେ ବର୍ଣ୍ଣନା କରିଛେ। ତା ସହିତ ଆମେ ସ୍ୱାଧୀନତା ଅଧିକାର, ସମାନତା ଅଧିକାର ଓ ଶୋଷଣ ବିରୋଧୀ ଅଧିକାର ବିଷୟରେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଜି ଆମେ ଧର୍ମଗତ ସ୍ୱାଧୀନତା ଅଧିକାର ବିଷୟରେ ଡିସ୍କସନ୍ କରିବା। ଯେଉଁମାନେ ପାର୍ଟ 1ଟିକୁ ଦେଖିନାହାନ୍ତି, ସେମାନେ ଯାଇକି ଭିଜିଟ୍ କରିନିଅନ୍ତୁ। ଆଜି ପଢ଼ିବା ଧର୍ମଗତ ସ୍ୱାଧୀନତା ଅଧିକାର। ଭାରତରେ ବହୁ ଧର୍ମର ପ୍ରଚଳନ ହେଉଥିବାରୁ ସମ୍ବିଧାନ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯାଇଛି। କାରଣ ଆମ ଭାରତରେ ବହୁ ଧର୍ମାଧର୍ମୀର ଲୋକମାନେ କ'ଣ ବସବାସ କରନ୍ତି, ସେଥିପାଇଁ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯାଇଛି। ଫଳରେ ରାଷ୍ଟ୍ର କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରିବ ନାହିଁ। ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନର ଧାରା 25ରୁ ଧାରା 28 ଧାରା ମଧ୍ୟରେ ଧର୍ମଗତ ସ୍ୱାଧୀନତାର ଅଧିକାର ପ୍ରଦାନ କରାଯାଇଛି। ତେବେ ଭାରତରେ ଯେଉଁ ବସବାସ କରୁଛନ୍ତି ଲୋକମାନେ, ସେମାନଙ୍କୁ ବିଭିନ୍ନ ଧର୍ମର ନାଗରିକମାନଙ୍କୁ କ'ଣ କରାଯାଇଛି ନା ଧାରା 25ରୁ ଧାରା 28 ମଧ୍ୟରେ ଧର୍ମଗତ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି। ଏହି ଅଧିକାର ବଳରେ ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ ସ୍ୱାଧୀନତା ଭାବେ ଧର୍ମ ଗ୍ରହଣ, ଧର୍ମ ଆଚରଣ ଓ ଧର୍ମ ପ୍ରଚାର କରିପାରିବେ। ଆବଶ୍ୟକ ପଡ଼ିଲେ ରାଷ୍ଟ୍ରର ସୁରକ୍ଷା, ଏକତା, ନୈତିକତା ଓ ଶାନ୍ତି ଶୃଙ୍ଖଳା ତଥା ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଏହି ଅଧିକାରକୁ ରାଷ୍ଟ୍ର ନିୟନ୍ତ୍ରଣ କରିପାରିବେ। ମାନେ ଜଣେ ନାଗରିକ ଯଦି ଚାହିଁବ ଯେକୌଣସି ଧର୍ମକୁ ଗ୍ରହଣ କରିବା ପାଇଁ, ତାହାକୁ ସେ ଗ୍ରହଣ କରିପାରିବ। ଯେକୌଣସି ଧର୍ମକୁ ପ୍ରଚାର କରିବାକୁ ଚାହିଁବ, ସେ ପ୍ରଚାର କରିପାରିବ। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହିତ ଏହାର ରକ୍ଷଣାବେକ୍ଷଣ କରିପାରିବେ। କୌଣସି ଏକ ନିର୍ଦ୍ଦିଷ୍ଟ ଉନ୍ନତି ପାଇଁ ଓ କୌଣସି ଧର୍ମାନୁଷ୍ଠାନର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ କ'ଣ ନିଆଯିବ ନା କର ବା ଅର୍ଥ ଆଦାୟ କରାଯାଇପାରିବ ନାହିଁ। ମାନେ ଯଦି ଆମେ କୌଣସି ମନ୍ଦିର ତୋଳିବାକୁ ଚାହୁଁଛେ କି କୌଣସି ଧର୍ମର ଉନ୍ନତି କରିବାକୁ ଚାହୁଁଛେ କି ଗୋଟେ ଧର୍ମ ଅଭିଷେକ ଟାଇପ୍ର ଗୋଟେ ମାନେ ଗୋଟେ ମିଟିଂ କରିବାକୁ ଚାହୁଁଛେ, ତେବେ କାହାଠାରୁ ବାଧ୍ୟତାମୂଳକ ଭାବେ ଆମେ କର ମାନେ ପଇସା ଆଦାୟ କରିପାରିବା ନାହିଁ। ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରଚଳିତ କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କିତ ଶିକ୍ଷାଦାନ କରାଯାଇପାରିବ ନାହିଁ। ମାନେ ପର୍ଟିକୁଲାର ଗୋଟେ ଧର୍ମ ଉପରେ କୌଣସି ସ୍କୁଲ ବା କଲେଜ ମାନଙ୍କରେ ଆମେ ବା ଶିକ୍ଷାନୁଷ୍ଠାନ ମାନଙ୍କରେ ପାଠ ପଢ଼ାଇ ପାରିବା ନାହିଁ। ଦେନ୍ ଆସିବ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। Then cultural and educational right ବିଷୟରେ ଆମେ ଜାଣିବା। ସମ୍ବିଧାନ ଧାରା 29 ଓ 30ରେ ଭାରତରେ ବାସ କରୁଥିବା ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥର ରକ୍ଷା ପାଇଁ ଏହି ଅଧିକାର ପ୍ରଦାନ କରାଯାଇଛି। ତେବେ ସମ୍ବିଧାନ ଧାରା 29ରୁ 30 ମଧ୍ୟରେ କ'ଣ କରାଯାଇଛି ନା ସଂଖ୍ୟାଲଘୁ ଗୋଷ୍ଠୀର ବ୍ୟକ୍ତିମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏ ଅଧିକାରକୁ ପ୍ରଦାନ କରାଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିବା ଅଧିକାର ପାଇଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଅଥବା ସରକାରଙ୍କ ଠାରୁ ଅନୁଦାନ ପାଉଥିବା କୌଣସି ଶିକ୍ଷାନୁଷ୍ଠାନରେ କେବଳ ଧର୍ମ, ବର୍ଣ୍ଣ, ଜାତି, ଭାଷା ଓ ବାସସ୍ଥାନ ଆଦି କାରଣରୁ କୌଣସି ନାଗରିକକୁ ଅଧ୍ୟୟନ ପାଇଁ ନାମ ଲେଖାରୁ ବଞ୍ଚିତ କରାଯାଇପାରିବ ନାହିଁ। ମାନେ କୌଣସି ସ୍ଥାନରେ ଗୋଟେ ପିଲାର ବର୍ଣ୍ଣକୁ ନେଇ, ତା ଜାତିକୁ ନେଇ, ତା ଭାଷାକୁ ନେଇ ତାକୁ କ'ଣ କରାଯିବ ନା ଉଚ୍ଚ ନୀଚ ଭେଦଭାବ କରାଯାଇପାରିବ ନାହିଁ। ବିଦ୍ୟାଳୟରେ ସମସ୍ତେ ସମାନ, ସମସ୍ତଙ୍କର ନାମ ଲେଖା ସେଠି ହୋଇପାରିବ। ସଂଖ୍ୟାଲଘୁ ଗୋଷ୍ଠୀ ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବେ ଓ ସେଗୁଡ଼ିକୁ ସରକାରୀ ସାହାଯ୍ୟ ମିଳିବାର କୌଣସି ପ୍ରତିବନ୍ଧକ ରହିବ ନାହିଁ। ଯେଉଁମାନଙ୍କ ପାଖରେ ପଇସା ପତ୍ର ଅଛି, ସେମାନେ ଚାହିଁଲେ କ'ଣ କରିପାରିବେ ନା ଶିକ୍ଷାନୁଷ୍ଠାନ ଗଠନ କରିପାରିବେ। ସାମ୍ବିଧାନିକ ପ୍ରତିକାର ଅଧିକାର। ତାହେଲେ 6 ନମ୍ବର ଅଧିକାରଟି କ'ଣ ରହିଛି ନା ସାମ୍ବିଧାନିକ ପ୍ରତିକାର ଅଧିକାର। ଏହି ଅଧିକାର ସମ୍ବିଧାନର ଧାରା 32ରେ ଉଲ୍ଲେଖ କରାଯାଇଛି। ତେବେ ସାମ୍ବିଧାନିକ ପ୍ରତିକାର ଅଧିକାରଟା ସମ୍ବିଧାନର କେତେରେ ବର୍ଣ୍ଣନା କରାଯାଇଛି ନା ଧାରା 32ରେ ବର୍ଣ୍ଣନା କରାଯାଇଛି। ଏହି ଧାରା ଅନୁଯାୟୀ ଜଣେ ନାଗରିକ ନିଜର ମୌଳିକ ଅଧିକାରର ସୁରକ୍ଷା ପାଇଁ ଅଦାଲତର ସାହାଯ୍ୟ ନେଇପାରିବ। ଉପରୋକ୍ତ 5 ଗୋଟି ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ପ୍ରତ୍ୟେକ ନାଗରିକ ଏହାର ସୁରକ୍ଷା ପାଇଁ ଭାରତର ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟର ସିଧାସଳଖ ଆବେଦନ କରିପାରିବ। ଯଦି 5 ଗୋଟି ମୌଳିକ ଉପରେ ମାନେ ସାମ୍ବିଧାନିକ ପ୍ରତିକାର ଅଧିକାରକୁ ଛାଡ଼ିଦେଲେ, ଆମେ ଯେଉଁ ପଢ଼ିଲେ ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ଜାତିଗତ ଧର୍ମଗତ ଅଧିକାର, ଏସବୁ ଅଧିକାରରୁ ଯଦି, ସାଂସ୍କୃତିକ ଅଧିକାର, ଏସବୁ ଅଧିକାରରୁ ଯଦି ଗୋଟେ ମଣିଷ ବଞ୍ଚିତ ହେଉଛି, ତେବେ ସେ ଉଚ୍ଚ ନ୍ୟାୟାଳୟର ହେଉ କି ରାଜ୍ୟ ଉଚ୍ଚତମ ନ୍ୟାୟାଳୟର ହେଉ, ସେ କ'ଣ ହେଉଛି ନା ଦ୍ୱାରସ୍ଥ ହେଇପାରିବ। ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟର 5 ପ୍ରକାରର ରିଟ୍ ବା ହୁକୁମ ବା ନିର୍ଦ୍ଦେଶନାମା କ'ଣ କରିଛନ୍ତି ନା ଜାରି କରିପାରିବେ। ସେଗୁଡ଼ିକ ହେଲା ବନ୍ଦୀ ପ୍ରତ୍ୟକ୍ଷୀକରଣ, ପରମାଦେଶ, ନିଷେଧାଦେଶ, ଅଧିକାର ପୁଛା, ଆଉ ହେଉଛି ଉତ୍ପ୍ରେକ୍ଷଣ। ତେବେ ଯଦି ଗୋଟେ ବ୍ୟକ୍ତି କ'ଣ ହେଉଛି ନା ଯଦି ତାର ଯେତିକି ସୁରକ୍ଷା ପାଇବା କଥା ତାଠାରୁ ସେ ବଞ୍ଚିତ ହେଉଛି, ତେବେ ସେ କେଉଁଠି କାହାର ଦ୍ୱାରସ୍ଥ ହୋଇପାରିବ ନା ଉଚ୍ଚତମ ନ୍ୟାୟାଳୟର ବା ରାଜ୍ୟ ଉଚ୍ଚ ନ୍ୟାୟାଳୟର ସେ ଦ୍ୱାରସ୍ଥ ହୋଇପାରିବ। ସେ ଦ୍ୱାରସ୍ଥ ହେଲା ପରେ ସେ କ'ଣ କରିବ ନା ଗୋଟେ ନିର୍ଦ୍ଦେଶନାମା ପାଇପାରିବ ବା ରିଟ୍ଟେ ପାଇପାରିବ। ସେ ରିଟ୍ ଜାରି କରିପାରିବ। ସେ ରିଟ୍ ବା ନିର୍ଦ୍ଦେଶନାମା ଗୁଡ଼ିକ କ'ଣ ନା ବନ୍ଦୀ ପ୍ରତ୍ୟକ୍ଷୀକରଣ ଗୋଟେ, ପରମାଦେଶ ଗୋଟେ, ନିଷେଧାଦେଶ ଗୋଟେ, ଅଧିକାର ପୁଛା ଗୋଟେ, ଉତ୍ପ୍ରେକ୍ଷଣ ଗୋଟେ। ତାହେଲେ ଏଗୁଡ଼ିକ କ'ଣ ଜାଣିବା। ଏହି ହୁକୁମନାମା ପାଳନ କରିବାକୁ ସମସ୍ତ ନାଗରିକ ହେଉଛି ବାଧ୍ୟ। କେବଳ କ୍ଷତିଗ୍ରସ୍ତ ହୋଇଥିବା ନାଗରିକ ବା ଗୋଷ୍ଠୀ ଏ ସମ୍ପର୍କରେ ଯେ ଆବେଦନ କରିପାରିବେ ତାହା ନୁହେଁ, ବରଂ ଯେକୌଣସି ବ୍ୟକ୍ତି ଚାହିଁଲେ ସେ ଏଥିପାଇଁ ଅଦାଲତ ବା କୋର୍ଟକୁ ଯାଇପାରନ୍ତି। ଏହିପରି ଜନସ୍ୱାର୍ଥ ଜଡ଼ିତ ମାମଲାକୁ ଜନସ୍ୱାର୍ଥ ମାମଲା ବୋଲି କୁହାଯାଇଥାଏ। କେତେକ ସ୍ଥଳେ ଏହିପରି ଘଟଣା ଥିବା ଘଟୁଥିବା ଘଟଣା ସମ୍ବାଦପତ୍ର, ଟିଭି ଚ୍ୟାନେଲ ବା ଅନ୍ୟ କୌଣସି ସୂତ୍ରରୁ ଯଦି ହାଇକୋର୍ଟ ବା ସୁପ୍ରିମକୋର୍ଟର ବିଚାରପତିଙ୍କ ଦୃଷ୍ଟିଗୋଚର ହୋଇଥାଏ, ତେବେ ଏହାକୁ ମଧ୍ୟ ଜନସ୍ୱାର୍ଥ ମାମଲା ରୂପେ ବିବେଚିତ ବିଚାରପତିମାନେ ବିବେଚିତ ମାନେ ଗ୍ରହଣ କରି ତାକୁ ବିଚାର ପାଇଁ କ'ଣ କରନ୍ତି ନା ଗ୍ରହଣ କରନ୍ତି। ମାନେ କ'ଣ ଦେଲା, ଯଦି ଟିଭି ଚ୍ୟାନେଲରୁ, ସମ୍ବାଦପତ୍ରରୁ ବା କୌଣସି ସୋସିଆଲ ମିଡ଼ିଆରୁ ଯଦି କୌଣସି ବିଚାରପତି ଦେଖନ୍ତି ଯେ କୌଣସି ଗୋଟେ ନିୟମ ଲୋକମାନଙ୍କ ପାଇଁ କ'ଣ ସଠିକ୍ ନୁହେଁ, ତାହା ପରିଚାଳିତ ହେଉଛି, ତେବେ ସେ ବିଚାରପତି କ'ଣ କରନ୍ତି, ଏଠି ଜନସ୍ୱାର୍ଥ ମାମଲା ମାନେ କ'ଣ କରନ୍ତି ନା ଜାରି କରି ତାକୁ ବିଚାର କରିକି ତାକୁ ଗ୍ରହଣ କରିପାରିବେ। ପାଶ୍ଚାତ୍ୟ ସାମ୍ବିଧାନିକ ଆଇଭର ଜେନିଙ୍ଗଙ୍କ ଭାଷାରେ ଭାରତର ସମ୍ବିଧାନ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ। ତାହେଲେ ଜେନିଙ୍ଗସ୍ ଥିଲେ, ତାଙ୍କ ଭାଷାରେ ସେ କ'ଣ କହିଥିଲେ ନା ଭାରତରେ ଯେଉଁ ସମ୍ବିଧାନ ରହିଛି ସେଇଟା ହେଉଛି ଓକିଲମାନଙ୍କର ହେଉଛି ଭୂସ୍ୱର୍ଗ। ଆଉ ଗୋଟେ ବକ୍ସଟି ଦେଇଛି, ସେ ବକ୍ସଟି ଦେଖ। ଜରୁରୀକାଳୀନ ପରିସ୍ଥିତି ଓ ପ୍ରତିଶୋଧମୂଳକ ଅଟକ ଆଦି କ୍ଷେତ୍ରରେ ମୌଳିକ ଅଧିକାର ସାମୟିକ ଭାବେ ନିଲମ୍ବିତ ବା ସ୍ଥଗିତ ରହିବା ଦ୍ୱାରା ଏହାର ମୂଳ ଲକ୍ଷ୍ୟ ବାଧାପ୍ରାପ୍ତ ହୋଇଥାଏ। ତେବେ ଆମର ଯେଉଁ ମୌଳିକ ଅଧିକାର ରହିଛି, ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ବା ପ୍ରତିଶୋଧମୂଳକ ଅଟକ ଆସେ, ଯଦି ସେଇଟା ସ୍ଥଗିତ ରହେ, ତାହେଲେ କ'ଣ ହୁଏ ନା ମୂଳ ଲକ୍ଷ୍ୟ ବାଧାପ୍ରାପ୍ତ ହୁଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଏବେ ଦେଇପାରିବି, ଆମର କୋରୋନା ଟାଇମ୍ ଏବେ ଚାଲିଛି। କୋରୋନା ଟାଇମ୍ରେ ହେଉଛି ଗଭର୍ଣ୍ଣମେଣ୍ଟ ହେଉଛି ଡିକ୍ଲେୟାର କରିଛନ୍ତି ଯେ କ'ଣ ଏତିକିରୁ ଏତିକି ଦିନ ପର୍ଯ୍ୟନ୍ତ ହେଉଛି ଲକଡାଉନ୍ ରହିବ କି ସଟ୍ଡାଉନ୍ ରହିବ। ଆମେ କ'ଣ ଆମେ ଘରେ ବନ୍ଦୀ ଟାଇପ୍ର ହିଁ ରହୁଛେ। ଆମେ ଆମର ଯେଉଁମାନେ ବିଜନେସ୍ କରୁଛନ୍ତି, ଚାକିରିଆମାନେ ଚାକିରି କରିବାକୁ ଯାଇପାରୁଛନ୍ତି, କିନ୍ତୁ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ କ'ଣ ତାଙ୍କ ଦୋକାନ ବଜାର ସବୁ ବନ୍ଦ ରହୁଛି। ତାଙ୍କର କ'ଣ ରୋଜଗାର ମାନେ ଯେଉଁ ଟଙ୍କା ସେମାନେ ରୋଜଗାର କରୁଥିଲେ ସେଇଟା କ'ଣ ପ୍ରତିବନ୍ଧକ ହେଲା କି ନାହିଁ? ଯେଉଁମାନେ ବାହାରକୁ ଯାଉଥିଲେ, ଖଟିଖିଆ ମାନେ ଯେଉଁମାନେ ବାହାରକୁ ଯାଉଥିଲେ, ସେମାନେ ସେମାନଙ୍କ କ'ଣ କର୍ମ ହରେଇଲେ। ତ ଏଇଟା ବି ମାନେ କ'ଣ ଗୋଟେ ସ୍ୱାର୍ଥ ଆମର ବାଧା ସୃଷ୍ଟି ହେଉଛି। କିନ୍ତୁ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି, ସରକାରଙ୍କ ତରଫରୁ ଏଇଟା ବାଧାପ୍ରାପ୍ତ ହେଇଛି, ଆମେ ତା ଦେହରେ ପ୍ରଶ୍ନ ଲଗେଇ ପାରିବା ନାହିଁ, ମାନିବାକୁ ଆମେ ସମସ୍ତେ ବାଧ୍ୟ। ଦେନ୍ ଆଗକୁ କ'ଣ ଅଛି ଜାଣିବା। ଏଠି ଆଉ ଗୋଟେ ବକ୍ସ ଦେଇଛି, ସେ ବକ୍ସ ଭିତରେ କ'ଣ ଅଛି ଚାଲ ଜାଣିବା। 1973 ମସିହାରେ କେଶବାନନ୍ଦ ଭାରତୀ ମାମଲାରେ ଉଚ୍ଚତମ ନ୍ୟାୟାଳୟ ନିଜର ପୂର୍ବ ନିଷ୍ପତ୍ତି ବଦଳାଇ ରାୟ ଦେଇଥିଲେ ଯେ ସଂସଦ ଚାହିଁଲେ ମୌଳିକ ଅଧିକାର ଗୁଡ଼ିକର ସଂଶୋଧନ କରିପାରିବେ ସତ, କିନ୍ତୁ ସାମ୍ବିଧାନିକ ମୌଳିକ ଢାଞ୍ଚାକୁ ପରିବର୍ତ୍ତନ କରିପାରିବେ ନାହିଁ। ତେବେ 1973 ମସିହାରେ କେଶବାନନ୍ଦ ଭାରତୀ ମାମଲାରେ ଉଚ୍ଚତମ ନ୍ୟାୟାଳୟ କ'ଣ କହିଥିଲା? ଯଦି ହେଉଛି ନ୍ୟାୟାଳୟ ଚାହିଁବ ବା ସଂସଦ ଚାହିଁବ, ମୌଳିକ ଅଧିକାର ଗୁଡ଼ିକୁ କ'ଣ କରିପାରିବ ନା ସଂଶୋଧନ କରିପାରିବ, କିନ୍ତୁ ତାର ଯେଉଁ ଷ୍ଟ୍ରକ୍ଚର ରହିଲା, ତାର ଯେଉଁ ଢାଞ୍ଚା ରହିଛି, ବେସିକ୍ ଜିନିଷଟା ରହିଛି, ତାକୁ ପରିବର୍ତ୍ତନ କରିପାରିବ ନାହିଁ। ମୌଳିକ ଅଧିକାର ଗୁଡ଼ିକର ବିଶେଷତ୍ୱ ବିଷୟରେ ଚାଲ ଜାଣିବା। ଆମର ମୌଳିକ ଅଧିକାର ଗୁଡ଼ିକ ଅନେକ ବିଶେଷତ୍ୱ ରହିଛି। ଭାରତ ସମ୍ବିଧାନରେ ଦିଆଯାଇଥିବା ଏହି ଅଧିକାର ଗୁଡ଼ିକ ନାଗରିକମାନେ ଉପଭୋଗ କରିପାରିବା ପାଇଁ ଉଦ୍ଦିଷ୍ଟ। ସେଥିମଧ୍ୟରୁ କେତେକ ଅଧିକାର ଉଭୟ ଭାରତୀୟ ନାଗରିକ ଓ ବିଦେଶୀ ନାଗରିକମାନେ ଉପଭୋଗ କରିପାରିବେ। ତନ୍ମଧ୍ୟରୁ ଆଇନ ଆଖିରେ ସମସ୍ତେ ସମାନ, ବ୍ୟକ୍ତିଗତ ଜୀବନ ଓ ସ୍ୱତନ୍ତ୍ର ରକ୍ଷା, ଶୋଷଣ ବିରୋଧୀ ସ୍ୱାଧୀନତା ଓ ଧର୍ମଗତ ସ୍ୱାଧୀନତା ଅନ୍ତର୍ଗତ। ତେବେ ଆମ ଭାରତରେ ଉଚ୍ଚ ହଉ, ନୀଚ ହଉ, ଦରିଦ୍ର ହଉ କି ଧନୀ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଇନ ହେଉଛି ସମାନ। ବିଦେଶୀ ନାଗରିକ ହଉ, ସେମାନଙ୍କ ପାଇଁ ବି ମଧ୍ୟ କିଛି ଆଇନ ରହିଛି। ସବୁ ଯେ ଆମର ଯେ ସମ୍ବିଧାନ ସେ ସବୁ ଆଇନ ମାନିବେ ସେମିତି କିଛି ନାହିଁ, କିନ୍ତୁ ଯେହେତୁ ଆମ ଭାରତକୁ ଆସିବେ ସେମାନେ, ଆମ ଭାରତର କିଛି ତ ଜିନିଷ ସେମାନେ ମାନିବେ ନା। ଆଇନ ଆଖିରେ ସମସ୍ତେ ବ୍ୟକ୍ତିଗତ ଜୀବନ ହେଉ କି ସ୍ୱତନ୍ତ୍ର ରକ୍ଷା ହେଉ କି ଶୋଷଣ ବିରୋଧୀ ଅଧିକାର ହେଉ, ସବୁକିଛି ସମାନ ହିଁ ରହିଥାଏ। ପୁନଶ୍ଚ ବିଭିନ୍ନ ସମୟରେ ଉଚ୍ଚତମ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟ ଦ୍ୱାରା ପ୍ରଦତ୍ତ ରାୟ ଫଳରେ ମୌଳିକ ଅଧିକାର ପରିସର ବୃଦ୍ଧି ପାଇଛି। ଉଦାହରଣ ସ୍ୱରୂପ ପ୍ରେସ୍ ଓ ସମ୍ବାଦ ସରବରାହ ସ୍ୱାଧୀନତା ଅଧିକାର, ସୂଚନା ଅଧିକାର, ଶିକ୍ଷା ଅଧିକାର ଆଦିର ସୃଷ୍ଟି ଏହି ମୌଳିକ ଅଧିକାର ପରିସର ମଧ୍ୟରୁ ହିଁ ସମ୍ଭବ ହୋଇଛି। ତେବେ ଯେଉଁ ମୌଳିକ ଅଧିକାର ରହିଛି, ସେଥିରେ ସୂଚନା ଅଧିକାର ରହିଛି, ଆମର ଇନଫର୍ମେସନ୍ ଅଫିସ୍ ରହିଛି, ଆମେ ସବୁ ଜିନିଷକୁ ସହଜରେ ଜାଣିପାରୁଛେ। ଶିକ୍ଷା ଅଧିକାର, ସମସ୍ତେ କ'ଣ ହେଉଛି, 6ରୁ 14 ବର୍ଷର, ସେଇଟା ବାଳକ ହେଉ କିମ୍ବା ବାଳିକା ହେଉ, ସମସ୍ତେ କ'ଣ ବାଧ୍ୟତାମୂଳକ ଶିକ୍ଷା ଲାଭ କରିପାରିବେ। ସ୍ୱାଧୀନତାର ଅଧିକାର, ଆମମାନଙ୍କୁ ସ୍ୱାଧୀନତା ମିଳିଛି, ଆମେ ଯେକୌଣସି ସ୍ଥାନକୁ ନିଜ ଇଚ୍ଛାରେ ଯାଇପାରିବା, ଯେକୌଣସି ମନ୍ଦିରକୁ ଯାଇପାରିବା, ଆମେ ଆମର ସ୍ୱାଧୀନତାର ସହିତ କଥା କହିପାରିବା, ବୁଲିପାରିବା, ଆମର ସେ ଅଧିକାର ରହିଛି। ଶିକ୍ଷା ଅଧିକାର ଆଇନରେ 6 ବର୍ଷରୁ 14 ବର୍ଷ ବୟସରେ ଥିବା ସମସ୍ତ ବାଳକ ଓ ବାଳିକାମାନଙ୍କ ପାଇଁ ଶିକ୍ଷାଦାନର ବ୍ୟବସ୍ଥା ମାଗଣା ଓ ବାଧ୍ୟତାମୂଳକ କରାଯାଇଛି। ଭାରତରେ ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିବା ପାଇଁ ସଂସଦ ଦ୍ୱାରା ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି 2005 ମସିହାରେ। ସୁତରାଂ ବର୍ତ୍ତମାନ ଜୀବନଧାରଣର ଅଧିକାର ପରିସର ଯଥେଷ୍ଟ ବ୍ୟାପକ ହୋଇଛି, ଏଥିରେ ସନ୍ଦେହ ନାହିଁ। ତେବେ କ'ଣ ଦେଲା ଯେ 6 ବର୍ଷରୁ 14 ବର୍ଷର ଯେଉଁ ବାଳକ ବାଳିକା ରହିଲେ, ସେମାନେ ବାଧ୍ୟତାମୂଳକ ସ୍କୁଲ ଯିବେ। ସେମାନଙ୍କୁ କ'ଣ ମାଗଣାରେ ଖାଇବାକୁ ମିଳିବ। ବାଧ୍ୟତାମୂଳକ କ'ଣ ରହିବ ନା ସେମାନଙ୍କର ହେଉଛି ମାଗଣାରେ ଖାଦ୍ୟ, ସେମାନଙ୍କର ପୋଷାକ, ବହିପତ୍ର, ଏମିତିକି ତାଙ୍କ ସ୍କୁଲରେ ଯେଉଁ ଆଡ଼ମିସନ୍ ଫିସ୍ ବି ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ହେବ। ସେଥିପାଇଁ କ'ଣ ହେବ ନା 6 ବର୍ଷରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଶିକ୍ଷା ସେମାନେ ପାଇପାରିବେ। ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି କେବେ ନା 2005 ମସିହାରେ। ବର୍ତ୍ତମାନ ଜନସାଧାରଣଙ୍କ ଅଧିକାର ପରିସର କ'ଣ ହେଉଛି, ବୃଦ୍ଧି ପାଇବାରେ ଲାଗିଛି। ତାଙ୍କୁ ସବୁ ପ୍ରକାର ସ୍ୱାଧୀନତା ମିଳିଲା, ସେଥିପାଇଁ ସେମାନଙ୍କର କ'ଣ ନା ଉନ୍ନତ ଜୀବନଯାପନ ପ୍ରଣାଳୀ ବି ବଢ଼ିବାକୁ ଆରମ୍ଭ କଲା। ଡିସ୍କସନ୍ ଏଇଠି ହିଁ ସରିଲା, ପ୍ରଥମ ଅଧ୍ୟାୟ ଏଇଠି ହିଁ ସରିଲା। ଆଜିର ଡିସ୍କସନ୍ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ like, comment, share and subscribe କରିବାକୁ ଭୁଲିବେ ନାହିଁ। Thanks for watching.